ଏକକାଳୀନ ନିର୍ବାଚନ ପ୍ରସଙ୍ଗ ମୋଦିଙ୍କ ପ୍ରସ୍ତାବକୁ ନବୀନଙ୍କ ସମର୍ଥନ। ଲ କମିଶନଙ୍କ ଚିଠି ପରେ ଆଭିମୁଖ୍ୟ ସ୍ପଷ୍ଟ କଲେ ବିଜେଡି ସୁପ୍ରିମୋ। କହିଲେ ବର୍ଷ ସାରା ନିର୍ବାଚନ ଲାଗି ରହିଲେ ବିକାଶ ହେବ ବାଧାପ୍ରାପ୍ତ। 10 ବର୍ଷରେ 10 ବାଘ ଗାଏବ। ସାତକୋଶିଆରେ ବାଘ ବଂଶ ବୃଦ୍ଧି ଯୋଜନାର ସଫଳତାକୁ ନେଇ ଆଶଙ୍କା। ବନବାସୀଙ୍କ ଜୀବନ ଜୀବିକାକୁ ନେଇ ପ୍ରଶ୍ନ ଉଠାଇଲେ ପରିବେଶବିତ୍। ସବୁ ଆଶଙ୍କାକୁ ଏଡ଼ାଇଗଲା ବନ ବିଭାଗ। ରାୟଗଡ଼ା ଜିଲ୍ଲାରେ ଅସହାୟଙ୍କ ସାହା ପାଲଟିଛି ମା ଗୃହ। ଗର୍ଭବତୀଙ୍କୁ ନିୟମିତ ସ୍ୱାସ୍ଥ୍ୟ ସେବା ସହ ମିଳୁଛି ପୁଷ୍ଟିକର ଖାଦ୍ୟ। କମିବାରେ ଲାଗିଛି ମାତୃ ଓ ଶିଶୁ ମୃତ୍ୟୁ ହାର। ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ପଏଣ୍ଟ। ଯିବା ବିସ୍ତୃତ ଖବରକୁ। ପ୍ରଧାନମନ୍ତ୍ରୀଙ୍କ କାଳୀନ ନିର୍ବାଚନ ପ୍ରସ୍ତାବକୁ ସମର୍ଥନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲ କମିଶନଙ୍କ ଚିଠି ପହଞ୍ଚିବା ପରେ ଏନେଇ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ନବୀନ। ବିଜେଡି ସୁପ୍ରିମୋ କହିଛନ୍ତି, ଗଣତନ୍ତ୍ରରେ ନିର୍ବାଚନ ଏକ ପ୍ରମୁଖ ଆବଶ୍ୟକତା। ଯଦି ବର୍ଷ ସାରା ନିର୍ବାଚନ ଲାଗି ରହେ ତେବେ ବିକାଶ ବାଧାପ୍ରାପ୍ତ ହେବ। ତେଣୁ ଏକକାଳୀନ ନିର୍ବାଚନରେ କୌଣସି ଅସୁବିଧା ନାହିଁ ବୋଲି କହିଛନ୍ତି ନବୀନ। ଜୁଲାଇ 7 ଓ 8ରେ ଆଇନ କମିଶନଙ୍କ ବୈଠକ ପୂର୍ବରୁ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ନବୀନ। ଦେଶର ଏକକାଳୀନ ନିର୍ବାଚନ ନେଇ ସବୁ ଦଳର ମୁଖ୍ୟଙ୍କୁ ଲ କମିଶନ ଚେୟାରମ୍ୟାନ ବିଏସ୍ ଚୌହାନ ଚିଠି ଲେଖି ମତାମତ ଲୋଡ଼ିଥିଲେ। ଗତ ନଭେମ୍ବର ମାସରେ ଲ କମିଶନ ଏବଂ ନୀତି ଆୟୋଗର ମିଳିତ ସମନ୍ୱୟରେ ଆଇନ ଦିବସର ଉଦଯାପନୀ ଉତ୍ସବରେ ଏକକାଳୀନ ନିର୍ବାଚନ ନେଇ ପ୍ରସ୍ତାବ ରଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ପ୍ରସ୍ତାବକୁ ସମର୍ଥନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Elections are essential in a democracy. We are elected to work for the people, but having elections throughout the year disturbs the working process for the people. Therefore, we support the Prime Minister's appeal for simultaneous elections. This will serve the country well.
Satkosia ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରେ ବାଘ ବଂଶ ବୃଦ୍ଧି ଯୋଜନାର ସଫଳତାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ବିଗତ 10 ବର୍ଷ ଭିତରେ 10ଟି ମହାବଳ ବାଘ ସାତକୋଶିଆରୁ ହୋଇଯାଇଛନ୍ତି ଉଭାନ, ଯାହାର କାରଣ ବି ଖୋଜି ପାଉନି ବନ ବିଭାଗ। ଏଭଳି ସ୍ଥିତିରେ ମଧ୍ୟପ୍ରଦେଶର ବାଘଙ୍କର ସୁରକ୍ଷା ଓ ପ୍ରଜନନ ସମ୍ଭାବନା ପୁରା କ୍ଷୀଣ ବୋଲି କହିଛନ୍ତି ପରିବେଶବିତ୍। ତାଛଡ଼ା ପ୍ରକଳ୍ପ କୋର୍ ଏରିଆ ଭିତରେ ଥିବା ଗାଁ ଗଣ୍ଡାର ଲୋକଙ୍କର ଜୀବନ ଜୀବିକାର ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଅଭୟାରଣ୍ୟ ବାସିନ୍ଦା। ଏସବୁ ଆଶଙ୍କାକୁ କିନ୍ତୁ ଏଡ଼ାଇ ଯାଇଛି ବନ ବିଭାଗ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଅନୁଗୁଳ ସାତକୋଶିଆ ଅଭୟାରଣ୍ୟକୁ ଆସିଛି ମଧ୍ୟପ୍ରଦେଶ କାହ୍ନା ଜଙ୍ଗଲର ମହାବଳ ବାଘ। ଆହୁରି ଆସିବେ 5ଟି ବାଘ। କିନ୍ତୁ ଏ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରେ ବାଘର ବଂଶବୃଦ୍ଧିକୁ ନେଇ ଉଠିଛି ଅନେକ ପ୍ରଶ୍ନ ଓ ଆଶଙ୍କା। ଏକଥା ଆମେ କହୁନୁ, କହୁଛି ବାଘ ଗଣନାରେ ତଥ୍ୟ। ନଜର ପକାନ୍ତୁ, 2000 ମସିହାରେ ଏଠାରେ ଥିଲେ 14ଟି ମହାବଳ ଏବଂ 6ଟି କଲରା ପତରିଆ। 2002ରେ ମହାବଳ ସଂଖ୍ୟା ଖସି ଆସିଲା 9କୁ, କିନ୍ତୁ କଲରା ପତରିଆ ବାଘ ସଂଖ୍ୟା ବଢ଼ିହେଲା 18। 2004 ଏବଂ 2006 ଗଣନାରେ ବାଘ ସଂଖ୍ୟା ସମାନ ଥିଲା, ମାନେ 11ଟି ମହାବଳ ବାଘ ଏବଂ 25ଟି କଲରା ପତରିଆ ବାଘ। କିନ୍ତୁ ଆଶ୍ଚର୍ଯ୍ୟର କଥା, 2014 ଏବଂ 2016 ଗଣନାରେ ସଂଖ୍ୟା ଉଦ୍ବେଗଜନକ ଭାବରେ ଖସି ପହଞ୍ଚିଲା 2ରେ। ବାଘ ସଂଖ୍ୟା ବଢ଼ିବା ପରିବର୍ତ୍ତେ କାହିଁକି ନିପାତ ହୋଇଗଲା ତାର କୌଣସି ତଥ୍ୟ କି କାରଣ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷଙ୍କ ପାଖରେ ନାହିଁ। ବାଘ ଗାୟବ ହେବା ପଛରେ ଶିକାର ନା ସାତକୋଶିଆର ପରିବେଶ ସୁହାଇଲା ନାହିଁ, ତାହା ଏବେ ବି ରହସ୍ୟ ଘେରରେ। ଅଭୟାରଣ୍ୟ ଭିତରେ ରହୁଥିବା ବନବାସୀ ଏବଂ ପରିବେଶବିତ୍ ପ୍ରଶ୍ନ ଉଠାଇଛନ୍ତି, ଯଦି ସାତକୋଶିଆରେ ବାଘ ତିଷ୍ଠି ପାରୁନାହାନ୍ତି ତାହେଲେ କାହିଁକି ବାହାରୁ ବାଘ ଆଣି ବଂଶବୃଦ୍ଧି କରାଯାଉଛି?
ଯେ ଯେଉଁ ପ୍ରାକୃତିକ ବାଘ ଥିଲେ ସେ ଯଦି ନାହାନ୍ତି, ଆଜି ଆମେ ଆଣିକି ଯେଉଁ କାହ୍ନାରୁ ଛାଡ଼ୁଛେ ତା କେତେ ଦୂର ସଫଳ ହେବ, ଏଇଟା ସମସ୍ତଙ୍କ ମନରେ ଏକ ପ୍ରଶ୍ନବାଚୀ। ଏହି ଅଞ୍ଚଳରେ ରହୁଥିବା ଲୋକଙ୍କ ସହିତ ସୁସମ୍ପର୍କ ରଖି କନଭରଜେନ୍ସି ପ୍ରୋଗ୍ରାମରେ ଲୋକଙ୍କର ଜୀବନ ଜୀବିକାକୁ ସୁଦୃଢ଼ କରିବା ଦରକାର।
ଆଗରୁ ତ ବହୁତ ବାଘ ଥିଲେ, ଆମର ଏଇଠି 18-20ଟା ବାଘ ଥିଲେ ମୁଁ ନିଜେ ଜାଣିବାରେ। କିନ୍ତୁ ଯେତେବେଳେ ଗାଈ ଗୋରୁକୁ ବାଘ କାମୁଡ଼ିଲେ, ସେଇ ସମୟରେ ଲୋକମାନେ ବିଷ ଦେଇକି ସବୁ ବାଘ ଲୋପ କରିଦେଲେ।
ବର୍ତ୍ତମାନ ସେଇଟା ସନ୍ଦେହ ଲାଗୁଛି, କେତେ ଦୂର ବନ ବିଭାଗ ବାଘକୁ ସୁରକ୍ଷିତ ରଖିବେ ସେଇଟା ପ୍ରଶ୍ନବାଚୀ।
ବିଗତ 10-15 ବର୍ଷ ଧରିକି ଏଠି କୌଣସି ପ୍ରକାର ବାଘର ବଂଶ ବୃଦ୍ଧି ହେବାର କୌଣସି ଘଟଣା ନଜରକୁ ଆସିନାହିଁ। ତେଣୁ ଯେତେବେଳେ ପ୍ରାକୃତିକ ଉପାୟରେ ଏ ଜଙ୍ଗଲରେ ଯେଉଁ ମହାବଳ ବାଘମାନେ ଥିଲେ, ସେମାନେ ଯେତେବେଳେ ନିଜର ବଂଶବୃଦ୍ଧି କରିପାରିନାହାନ୍ତି, ତେଣୁ ଅନ୍ୟ ପରିସ୍ଥିତିରୁ ଆସୁଥିବା ବାଘମାନେ ଏଠି କେମିତି ଖାପ ଖୁଆଇ ଚଳେଇବେ ଏବଂ କେମିତି ସେମାନେ ପରବର୍ତ୍ତୀ ସମୟରେ ବଂଶବୃଦ୍ଧି କରିବେ, ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ।
ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରେ ବାଘ ବଂଶବୃଦ୍ଧି ଯୋଜନା ବାଟରେ ଆଉ ଏକ ପ୍ରତିବନ୍ଧକ। ଏ ପ୍ରକଳ୍ପର ବଫର ଏରିଆ ଭିତରେ 118ଟି ଗାଁ ଏବଂ କୋର୍ ଏରିଆ ଭିତରେ 5ଟି ଗାଁ ରହିଛି, ଯାହା ଭିତରୁ ରାଇଗୋଡ଼ା ଗାଁକୁ ଉଚ୍ଛେଦ କରାଯାଇଛି। 6 ମାସ ପରେ ସେମାନଙ୍କୁ ଠିକ୍ରେ ଥଇଥାନ କରାଯାଇନି। ତେଣୁ ବାକି 4ଟି ଗାଁ ଲୋକେ ଚିନ୍ତାରେ ପଡ଼ିଯାଇଛନ୍ତି। ଲୋକଙ୍କ କହିବା କଥା, ହାତୀ, ବାରହା ଏବଂ ହରିଣଙ୍କ ଭଳି ବନ୍ୟଜନ୍ତୁଙ୍କ ଯୋଗୁଁ ସେମାନେ ଚାଷ ଛାଡ଼ିଦେଲେଣି। ହଜାର ହଜାର ଏକର ଜମି ପଡ଼ିଆ ପଡୁଛି। ତାଛଡ଼ା ବାଘ ବଂଶ ବୃଦ୍ଧି ହେଲେ ଗୃହପାଳିତ ପଶୁଙ୍କ ସହିତ ମଣିଷଙ୍କ ଜୀବନ ପ୍ରତି ଭୟ ରହିଛି। କିନ୍ତୁ ଏସବୁ ଆଶଙ୍କାକୁ ରୋକଠୋକ ଖଣ୍ଡନ କରିଛନ୍ତି ବନ କର୍ତ୍ତୃପକ୍ଷ। ଓଲଟା ପ୍ରତିଶ୍ରୁତି ଦେଇଛନ୍ତି, ବ୍ୟାଘ୍ର ପ୍ରକଳ୍ପ ଯୋଗୁଁ ବନବାସୀଙ୍କ ଜୀବନ ଜୀବିକାର ବିକାଶ ହୋଇପାରିବ।
ଲୋକ ବର୍ତ୍ତମାନ ଉତ୍ତମ ସ୍ୱାସ୍ଥ୍ୟ ସୁବିଧା ନାହିଁ, କିନ୍ତୁ ସରକାର ତା ପରିବର୍ତ୍ତେ ଏଇ ସାମାନ୍ୟ ବାଘ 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 ଅନ୍ୟ ଜାଗାରେ କରି ହୁଅନ୍ତା ବାଘ ପ୍ରୋଜେକ୍ଟ, କିନ୍ତୁ ଏଠି କାହିଁକି ଏତେ ବ୍ୟସ୍ତ? ଯୋଉଠି ବାଘ ତିଷ୍ଠି ପାରୁନି, ଯୋଉଠି ବାଘ ଏ ବଂଶ ବୃଦ୍ଧି ପାଉନି, ସେଇଠି କାହିଁକି ଏତେ ସରକାର ବ୍ୟସ୍ତ?
କାନୁନ ଅଛି ଟାଇଗର ପ୍ରୋଜେକ୍ଟ ପାଇଁ, ସେଟା ତାଙ୍କ ପାଇଁ ଲାଗୁ ହେବ ନାହିଁ। ଲୋକମାନଙ୍କୁ ବିସ୍ଥାପିତ କରିବା, ଗାଁମାନଙ୍କୁ ବିସ୍ଥାପିତ କରିବାର କୌଣସି ପ୍ରସ୍ତାବ ସରକାରଙ୍କର ନାହିଁ। ଧନଜୀବନର ସୁରକ୍ଷା ପାଇଁ ଚିନ୍ତିତ ହେଉଛନ୍ତି। ଆମର ଭାରତବର୍ଷରେ 50ଟି ବ୍ୟାଘ୍ର ପ୍ରକଳ୍ପ ଅଛି। କୌଣସି ବ୍ୟାଘ୍ର ପ୍ରକଳ୍ପରେ ବାଘ ଯାଇକି ଲୋକଙ୍କୁ ଖାଇବାର ନଜିର ନାହିଁ।
ବର୍ତ୍ତମାନ ଏ ଯେଉଁ ଅଣାଯିବ, ଯେଉଁ ମେଲ୍ ଟାଇଗର ଯେହେତୁ ନଥିଲେ, ସେଥିପାଇଁ ମେଲ୍ ଟାଇଗର ଇଣ୍ଡକ୍ସନ୍ କରାହେଇଛି ଏବଂ ଫିମେଲ୍ ଟାଇଗର ମଧ୍ୟ ଅଣାଯିବ, ଯାହାଦ୍ୱାରା କି ଯେତିକି ଆମେ ଭାବୁଛୁ ସେ ଏରିଆରେ ମିନିମମ୍ 15-20ଟା ଟାଇଗର ରହିବା ପାଇଁ ସାତକୋଶିଆରେ କୌଣସି ଅସୁବିଧା ନାହିଁ।
2000ରୁ 2007 ଭିତରେ ସାତକୋଶିଆରେ 2ଟି ମହାବଳ ଏବଂ ଗୋଟିଏ କଲରାପତରିଆ ବାଘଙ୍କୁ ଶିକାର କରାଯାଇଥିଲା। ତାଛଡ଼ା ଆଉ ଏକ ମାଇ ମହାବଳକୁ ଶିକାରୀମାନେ ଗୁଳି କରି ଘାଇଲା କରିଥିଲେ। 2 ବର୍ଷ ନନ୍ଦନକାନନରେ ରହିବା ପରେ ତାର ମୃତ୍ୟୁ ହୋଇଥିଲା। ଏବେ ମଧ୍ୟପ୍ରଦେଶରୁ ଆସୁଥିବା ବାଘଙ୍କୁ କିଭଳି ସୁରକ୍ଷା ଦିଆଯିବ ତାହା ମଧ୍ୟ ଆଉ ଏକ ପ୍ରଶ୍ନବାଚୀ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଗୁଜରାଟର ଗିର୍ ଅଭୟାରଣ୍ୟରେ ବେଫିକର ଚାଲିଛି ସିଂହ ଶୋ। ବନ ବିଭାଗ ଏହି ଶୋକୁ ନିଷିଦ୍ଧ ଘୋଷଣା କରିଥିବା ଦାବି କରୁଛି। ହେଲେ ପୁଣି ଏକ ସିଂହ ଶୋର ଭିଡିଓ ଏବେ ଭାଇରାଲ ହୋଇଛି, ଯାହାକି ବନ ବିଭାଗର ନିୟମ କାନୁନର ପୁରା ପୋଲ ଖୋଲି ଦେଇଛି। ଗଛରେ ଝୁଲୁଛି ଶିକାର, ତଳେ ଛିଡ଼ା ଭୋକିଲା ସିଂହୀ, ତଳକୁ ଝୁଲିଲା କୁକୁଡ଼ା। ଦେଖିକି ସିଂହୀର ମନରେ ଲୋଭ, ହେଲେ ହାତରେ ଲାଗିଲାନି ଶିକାର, ନା ମୁହଁରେ ଲାଗିଲା କୁକୁଡ଼ା। ପୁଣି ଜଙ୍ଗଲରେ ସିଂହର ଶୋ। ସେହି ସମାନ ଜାଗା, ସମାନ ଶୋ, ସମାନ ଧନ୍ଦା। ଅବୈଧ ଶୋରୁ ଅନୈତିକ ରୋଜଗାରର ସେହି ସମାନ ମାଧ୍ୟମ। ଗୁଜରାଟର ଗିର୍ରେ ସିଂହ ଶୋର ପୁଣି ଏକ ଭିଡିଓ ସାମ୍ନାକୁ ଆସିଛି। ରାତି ହେବା କ୍ଷଣି ଜଙ୍ଗଲରେ ଆରମ୍ଭ ହୋଇଯାଏ ଅବୈଧ ସିଂହ ଶୋ। ରସିର ଗୋଟିଏ ପାର୍ଶ୍ୱରେ କୁକୁଡ଼ା ବନ୍ଧା ହୋଇଥାଏ ତ ଅନ୍ୟ ପାର୍ଶ୍ୱଟି ଥାଏ ଶୋ ଚାଳକଙ୍କ ପାଖରେ। ସାଙ୍ଗରେ ଅଛନ୍ତି କିଛି ପର୍ଯ୍ୟଟକ, ଯେଉଁମାନେ ପଇସା ବଳରେ ଦର୍ଶକ ହୋଇ ଏପରି ଶୋର ମଜା ନେଇଥାନ୍ତି। କୁହାଯାଏ ସିଂହୀ ଯେତିକି ଭୋକିଲା ଥାଏ ସେ ଆହୁରି ଅଧିକ ହିଂସ୍ର ହୋଇଯାଇଥାଏ। ହେଲେ ଏଠାରେ ସିଂହୀ ଖୋଦ୍ ଧୋକାର ଶିକାର। ଯିଏ ଖୋଦ୍ ଶିକାର କରିବାରେ ମାହିର, ଏଠି ଏକ ମୃତ କୁକୁଡ଼ାକୁ ପାଇବା ପାଇଁ ରସିରେ ବନ୍ଧା କୁକୁଡ଼ାକୁ କାବୁ କରିବା ପାଇଁ କରିଚାଲିଛି ବାରମ୍ବାର ଉଦ୍ୟମ ପରେ ଉଦ୍ୟମ। ହେଲେ ଶୋର ଆୟୋଜକ ଥରକୁ ଥର ସିଂହୀକୁ ଠକେଇ ଚାଲିଛନ୍ତି। ଏପରିକି ଯେତେବେଳେ ସିଂହୀ ମନୁଷ୍ୟର ଏଇ ଚାଲାକିର ଟିକେ ଗନ୍ଧ ବି ବାରିଥାଏ, ସେତେବେଳେ କୁକୁଡ଼ାକୁ ଶୋର ଆୟୋଜକ ପୁରା ତଳେ ପକାଇ ଦେଇଥାନ୍ତି। ଏହାକୁ ଦେଖି ସିଂହୀ ଠିକ୍ ଆଗକୁ ବଢ଼ିବା ମାତ୍ରେ ହିଁ ପୁଣି ଆରମ୍ଭ ହୋଇଯାଏ ସେହି ପୁରୁଣା ଖେଳ। ବହୁ ସମୟ ପର୍ଯ୍ୟନ୍ତ ଚାଲିଥାଏ ଏହି ଶୋ। ଭୋକରେ ଆଉଟ ପାଉଟୁ ସିଂହୀ ବହୁ ସମୟ ଧରି ଏପରି ଛଟପଟ ହୋଇ ଚାଲିଥାଏ। ଜଙ୍ଗଲର ରାଣୀର ଏ ଦୁର୍ଦ୍ଦଶାର ଚିତ୍ର ପର୍ଯ୍ୟଟକମାନେ ନିଜ କ୍ୟାମେରାରେ କଏଦ କରି ଚାଲିଥାନ୍ତି।
ଏପରି ଭିଡିଓ ସାମ୍ନାକୁ ଆସିବା ଏହା ପ୍ରଥମ ଘଟଣା ନୁହେଁ। ସବୁବେଳେ ବନ ବିଭାଗ ଏପରି ଶୋ ଉପରେ ଲଗାମ ଲଗାଇବା ନେଇ ଦାବି କରିଆସୁଛି। ହେଲେ ପୁଣି ଥରେ ସିଂହ ଶୋର ଆଉ ଏକ ଭିଡିଓ ସାମ୍ନାକୁ ଆସିଛି, ଯାହା ବନ ବିଭାଗର ଦାବିର ପୋଲ ଖୋଲି ଦେଇଛି। ବର୍ତ୍ତମାନ ସୁଦ୍ଧା ଏପରି ଘଟଣାରେ 8 ଜଣଙ୍କୁ ଗିରଫ କରାଯାଇଥିଲେ ବି ଅବୈଧ ସିଂହ ଶୋର ଧନ୍ଦା ଏବେ ବି ଜାରି ରହିଛି। Bureau report, news 18 Odia. Rayagada ଜିଲ୍ଲାରେ ଏବେ ଅସହାୟଙ୍କ ସାହା ପାଲଟିଛି ମା ଗୃହ, ଯେଉଁଠି ଗର୍ଭବତୀଙ୍କୁ ନିୟମିତ ସ୍ୱାସ୍ଥ୍ୟ ସେବା ସହ ମିଳୁଛି ପୁଷ୍ଟିକର ଖାଦ୍ୟ। ରାୟଗଡ଼ା ଜିଲ୍ଲାରେ ମୋଟ 12ଟି ମା ଗୃହ ରହିଛି, ଯାହାଫଳରେ ମାତୃ ଓ ଶିଶୁ ମୃତ୍ୟୁହାର ଜିଲ୍ଲାରେ କମିବାରେ ଲାଗିଛି। ଦୁର୍ଗମ ଆଦିବାସୀ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ ପାଇଁ ମା ଗୃହ ସହାୟକ ହୋଇପାରିଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟରେ ରାୟଗଡ଼ା ଜିଲ୍ଲାକୁ ହିଁ ଏହାର ପାଇଲଟ ପ୍ରୋଜେକ୍ଟ ଭାବରେ ଗ୍ରହଣ କରାଯାଇଛି। ଦିନ ଥିଲା ସମଗ୍ର ରାଜ୍ୟରେ ଶିଶୁ ଓ ମାତୃ ମୃତ୍ୟୁକୁ ନେଇ ଚର୍ଚ୍ଚାରେ ରହିଆସୁଥିଲା ରାୟଗଡ଼ା ଜିଲ୍ଲା। ଗର୍ଭବତୀଙ୍କୁ ମିଳୁନଥିଲା ଉତ୍ତମ ସ୍ୱାସ୍ଥ୍ୟ ସେବା। ଅଧିକାଂଶ ଗର୍ଭବତୀ ମେଡିକାଲକୁ ନ ଆସିପାରି ମୃତ୍ୟୁ ମୁଖରେ ପଡୁଥିଲେ। ଏବେ କିନ୍ତୁ ପରିସ୍ଥିତି ବଦଳିଛି। ଗର୍ଭବତୀଙ୍କୁ ସହାୟତାର ହାତ ବଢ଼ାଇଛି ରାୟଗଡ଼ା ଜିଲ୍ଲା ପ୍ରଶାସନ। ଆଉ ଜିଲ୍ଲାର 11ଟି ବ୍ଲକରୁ 7ଟି ବ୍ଲକରେ ଖୋଲାଯାଇଛି ମା ଗୃହ, ଯାହା ଗର୍ଭବତୀଙ୍କ ପାଇଁ ସ୍ୱର୍ଗ ପାଲଟିଛି। ଦୁର୍ଗମ ଅଞ୍ଚଳରେ ରହୁଥିବା ଗର୍ଭବତୀ ମହିଳାମାନେ ସ୍ୱାସ୍ଥ୍ୟକର୍ମୀ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଲିସା ମାଧ୍ୟମରେ 10 ଦିନ ପୂର୍ବରୁ ମା ଗୃହକୁ ଆସୁଛନ୍ତି। ଆଉ ସେଠାରେ ସେମାନଙ୍କୁ ଚିକିତ୍ସା ସୁବିଧା ସହ ଯୋଗାଇ ଦିଆଯାଉଛି ପୁଷ୍ଟିକର ଖାଦ୍ୟ। କେବଳ ସେତିକି ନୁହେଁ, ଗର୍ଭବତୀଙ୍କ ସମ୍ପର୍କୀୟଙ୍କୁ ମଧ୍ୟ ଏଠାରେ ମାଗଣାରେ ଖାଦ୍ୟ ପ୍ରଦାନ କରାଯାଉଛି।
ମାଣ୍ଡିଆ ଯାଉ, କ୍ଷୀର, କଦଳୀ, ଚୁଡ଼ା, ଭାତ, ଡାଲି, ଆହୁରି ଅଣ୍ଡା, ଆଳୁ। ଘରେ ଥିଲେ ଅସୁବିଧା ହେଇଯିବ ବୋଲିକରି ଏଠି ପଳେଇ ଆସିଲୁ। ସବୁ ସୁବିଧା ମିଳୁଛି ଆଜ୍ଞା।
ସବୁ ସୁବିଧା ମିଳୁଛି ଆଜ୍ଞା। ସବୁ ଖାଇବାକୁ ଦେଉଛନ୍ତି। ସକାଳେ ଯାଉ କ୍ଷୀର କଦଳୀ ଦେଉଛନ୍ତି ଆଉ ଭାତ ଡାଲି। ମେଡ଼ିକାଲକୁ ନେଲେ ମେଡ଼ିସିନ ଦେଲେ। ଡେଲିଭରି ଅସୁବିଧା ହେବ ବୋଲିକି, ଦୂର ବୋଲିକି ଏଠି ଆଣିଲେ ମା ଘରକୁ।
2011 ମସିହାରେ ରାୟଗଡ଼ା ଜିଲ୍ଲାରେ ପରୀକ୍ଷାମୂଳକ ଭାବରେ ଆରମ୍ଭ ହେଲା ମା ଗୃହ ବ୍ୟବସ୍ଥା। ଜିଲ୍ଲାକୁ ପାଇଲଟ ପ୍ରୋଜେକ୍ଟ ଭାବେ ଗ୍ରହଣ କରାଯାଇ ରାୟଗଡ଼ା ସଦର ସମେତ କାଶୀପୁର, କଲ୍ୟାଣସିଂହପୁର, ଚନ୍ଦ୍ରପୁର, ମୁନିଗୁଡ଼ା, ଗୁଡ଼ାରୀ, ଗୁଣପୁର ଓ ପଦ୍ମପୁରରେ ଏହାକୁ କାର୍ଯ୍ୟକାରୀ କରାଗଲା। ପ୍ରତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର 2 କିଲୋମିଟର ବ୍ୟବଧାନରେ ନିର୍ମାଣ ହେଲା ମା ଗୃହ। ଖାଲି ସେତିକି ନୁହେଁ, ମା ଗୃହରେ 5 ବର୍ଷରୁ କମ୍ ଶିଶୁଙ୍କୁ ମଧ୍ୟ ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଗଲା।
20ରୁ 27-28 କେସ୍ ମନ୍ଥଲି ଆମର ଏଭରେଜ ଆସୁଛି। ନେଇକି ଆସିବା ସାଙ୍ଗେ ସାଙ୍ଗେ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ନିଆହେଉଛି ମାଆକୁ। ସେଇଠି ଡକ୍ଟର ଚେକଅପ୍ କରୁଛନ୍ତି, ତାକୁ ମା ଗୃହରେ ରଖାହେଉଛି, ତାକୁ ନ୍ୟୁଟ୍ରିସନ୍ ଫୁଡ୍ ଦିଆହେଉଛି। ଯେତେବେଳେ ସାର୍ ତାର ଡେଲିଭରି ପେନ୍ ହେବ, ଡିଏଚ୍ଏଚ୍କୁ ଆମ ଷ୍ଟାଫ୍ ପ୍ଲସ୍ ତାଙ୍କର କେସ୍ ଏସ୍କର୍ଟ ମିଶିକି ଯାଉଛନ୍ତି ଆଉ ପ୍ରସବଟା ହେଇକି ଘରକୁ ସେମାନେ 2 ଦିନ ରହୁଛନ୍ତି। 48 ଆୱାର ଷ୍ଟେ ମେଡ଼ିକାଲରେ ରହିଲା ପରେ ଛୁଆ ଜନ୍ମ କରି ଘରକୁ ଯାଉଛନ୍ତି।
ଗର୍ଭାବସ୍ଥାରେ ଚେକଅପ୍ ପାଇଁକା ହଉ ବା ତାଙ୍କୁ ଔଷଧ ଦେବା ପାଇଁ ହଉ ବା ତାଙ୍କର ଇମ୍ୟୁନାଇଜେସନ୍ ପାଇଁ ହଉ ବା ତାଙ୍କୁ ଡେଲିଭରି ପାଇଁ ଆଣିବା ପାଇଁ ହଉ, ସବୁଯାକ ଜିନିଷ ଡିଫିକଲ୍ଟିରେ ଅଛି ବୋଲି ସେମାନେ ଆସି ହସ୍ପିଟାଲରେ ପହଞ୍ଚି ପାରୁନାହାନ୍ତି। ଏହାକୁ ଆଖି ରଖି ପ୍ରଥମେ ମା ଗୃହ କରାଗଲା। ମା ଗୃହ ହେଲେ କ'ଣ ହେବ, ମାସେ ଥିବ ଡେଲିଭରି ଟାଇମ୍, ତାଙ୍କୁ ଆଣି ଆମେ ସେଠି ରଖି ସେଫଲି ଡେଲିଭରି ଇତ୍ୟାଦି କରେଇ ସାରି ଦରକାର ପଡ଼ିଲେ ତାପର ଅବସ୍ଥାରେ ବି ରଖି ଆମେ ତାଙ୍କୁ ତାଙ୍କ ଘରକୁ ନିରାପଦରେ ପଠେଇ।
କେବଳ ଏତିକି ନୁହେଁ, ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ଆରମ୍ଭ ହୋଇଛି ବାଇକ୍ ଆମ୍ବୁଲାନ୍ସ ସେବା। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ। ନାପାକ, ନାଜାୟଜ, ନାଟକବାଜ, ପୁରା ବିଶ୍ୱରେ ତିନିଟି ଶବ୍ଦ ପାକିସ୍ତାନର ପରିଚୟ ହୋଇଆସିଛି। ଆଉ ପାକିସ୍ତାନର ଏ ପରିଚୟକୁ ନେଇ ଭାରତ ବେଶ ଅବଗତ, ଯାହାର ଉପଯୁକ୍ତ ଜବାବ ବି ଦେଇଛି ଆମ ଦେଶ।
ନା ବିଶ୍ୱ ଦରବାରରେ, ନା ବେଲୁଚିରେ, ନା ଗିଲଗିଟ୍ ଓ ପିଓକେରେ, ନା କାଶ୍ମୀରରେ ପାକିସ୍ତାନର କୌଣସି ଚାଲ ଏବେ ଚଳିବ ନାହିଁ। ଭାରତ ଏବେ ପାକିସ୍ତାନକୁ ତାର ନାପାକ କାରନାମାକୁ ନେଇ କଡ଼ା ଚେତାବନୀ ଦେଇଛି ଏବଂ ପୁରା ଦୁନିଆକୁ ପୁଣି ଥରେ ପାକିସ୍ତାନର ଅସଲ ମୁଖା ସହିତ ପରିଚୟ କରାଇଛି। ଏପରିକି ଭାରତ ପାକିସ୍ତାନର ସମସ୍ତ ନାପାକ ଉଦ୍ୟମ ଉପରେ ରୋକ ଲଗାଇବାକୁ ପ୍ରସ୍ତୁତି କରିଛି। ୟୁଏନଜିଏରେ କାଶ୍ମୀର ପ୍ରସଙ୍ଗକୁ ନେଇ କଡ଼ା ଭର୍ତ୍ସନା। ୟୁଏନ୍ଏଚ୍ଆରସି ଆଗରେ ପାକ୍ଠାରୁ ସ୍ୱାଧୀନତା ଦାବି। ଟେରର ଫଣ୍ଡିଂ ସହିତ ଜଡ଼ିତ ବିଚ୍ଛିନ୍ନତାବାଦୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ଆତଙ୍କବାଦୀଙ୍କ ବିରୋଧରେ ଅପରେସନ ଅଲ୍ ଆଉଟ୍ ଏବଂ ଅମରନାଥ ଯାତ୍ରାକୁ ଅଭେଦ୍ୟ ସୁରକ୍ଷା କବଚ। ମିଳିତ ଜାତିସଂଘର ରାଇଟ୍ ଟୁ ରିପ୍ଲାଏରେ ଅବସ୍ଥାପିତ ଭାରତୀୟ ଫାର୍ଷ୍ଟ ସେକ୍ରେଟାରୀ ସନ୍ଦୀପ କୁମାର ବୟାପୁ ପାକ୍କୁ କଡ଼ା ଚେତାବନୀ ଦେଇଛନ୍ତି। ପାକ୍ର କଡ଼ା ଭର୍ତ୍ସନା କରିବା ସହ ମିଳିତ ଜାତିସଂଘର ଦୁର୍ବ୍ୟବହାର ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି।
We have witnessed one delegation has yet again misused this platform to make an unwarranted reference to the situation in the Indian state of Jammu and Kashmir. Such cynical attempts have failed in the past, and Jammu and Kashmir is an integral and inalienable part of India. No amount of empty rhetoric from Pakistan will change this reality.
ଗୋଟିଏ ପଟେ ୟୁଏନ୍ଜିଏରେ ପାକ୍କୁ ଭାରତ ଆଇନା ଦେଖାଇଛି ତ ଅନ୍ୟପଟେ ୟୁଏନ୍ଏଚ୍ଆର୍ସି ଆଗରେ ପସ୍ତୁନ, ବାଲୁଚ ଏବଂ ସିନ୍ଧିମାନେ ପାକିସ୍ତାନର ପୋଲ୍ ଖୋଲିଛନ୍ତି ଏବଂ ସ୍ୱାଧୀନତା ଦାବି କରିଛନ୍ତି।
We are demanding freedom. We are demanding fundamental rights. We are demanding from Pakistan to stop plundering and occupying our natural resources. They are converting our young youth into jihadi machines for their own interest. They are selling our natural
Jammu ଓ କାଶ୍ମୀରରେ ନାପାକ ଉଦ୍ୟମ ଓ ବିଚ୍ଛିନ୍ନତାବାଦୀଙ୍କୁ ପାକ୍ର ନାପାକ ପ୍ରେମର ମୁକାବିଲା କରିବା ନେଇ ମଧ୍ୟ ଭାରତ ପ୍ରସ୍ତୁତି କରିଛି। ଅମରନାଥ ଯାତ୍ରାକୁ ଅଭେଦ୍ୟ ସୁରକ୍ଷା ଦେବା ପାଇଁ ଏନ୍ଏସ୍ଜି କମାଣ୍ଡୋକୁ ନିୟୋଜିତ କରିବା ସହିତ ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର କରାଯାଇଛି। ଏସବୁ ବ୍ୟବସ୍ଥାର ସମୀକ୍ଷା ଖୋଦ୍ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ କରିସାରିଛନ୍ତି।
कि ऑपरेशंस निरंतर चल रहे हैं और जो इम्पोर्टेंट ग्रुप्स हैं उनको टारगेट किया जा रहा है। इसके अतिरिक्त इस बार हम लोगों ने नई टेक्नोलॉजी का प्रयोग किया है, तो जो भी चेंजेस हैं उन सबको फैक्टर करते हुए सिक्योरिटी स्कीम बनाई गई।
ଆତଙ୍କବାଦୀଙ୍କ ଅନ୍ତ ପାଇଁ ସୁରକ୍ଷାକର୍ମୀଙ୍କ ଅପରେସନ ଅଲ୍ ଆଉଟ୍ ମଧ୍ୟରେ ସରକାର ଟେରର ଫଣ୍ଡିଂରେ ଜଡ଼ିତ ବିଚ୍ଛିନ୍ନତାବାଦୀ ସଂଗଠନଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ପ୍ରସ୍ତୁତି ଜୋରଦାର କରିଛନ୍ତି। ଏଥିପାଇଁ କେନ୍ଦ୍ର ଗୃହ ସଚିବଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ଏବେ ଏନ୍ଆଇଏ ଏବଂ ଇଡି ଯୁଗ୍ମ ଭାବେ କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥିର ହୋଇଛି। ଟେରର ଫଣ୍ଡିଂ ସହିତ ପ୍ରାୟ ଏକ ଡଜନରୁ ଅଧିକ ମାମଲାରେ ଜଡ଼ିତ ହୁରିୟତ ନେତା ସୈୟଦ ଶାହା ଗିଲାନୀର ଜ୍ୱାଇଁ ଉଲତାଫ ଅହମ୍ମଦ ଶାହା ଏବଂ ସହଯୋଗୀ ବସିର ଅହମ୍ମଦ, ଆଫତାବ ଅହମ୍ମଦ ଶାହା, ନଇମ ଅହମ୍ମଦ ଖାନ ଏବଂ ଫାରୁକ ଅହମ୍ମଦ ଡାରର ନାଁ ମୁଖ୍ୟତଃ ସାମିଲ ଅଛି। ତେବେ ଭାରତର ଏଭଳି ପଦକ୍ଷେପ ଫଳରେ ପାକିସ୍ତାନ ଉତ୍ତମ ଶିକ୍ଷା ନେବ। Bureau report, news 18 Odia.
ଗୋ ସେବା ଓ ଗୋରକ୍ଷାକୁ ନେଇ ଆପଣ ଅନେକ ଖବର, ଏପରିକି ଅନେକ କାହାଣୀ ଦେଖିଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଏପରି ଏକ ସତ କାହାଣୀ ଦେଖାଇବୁ ଯିଏକି ଗୋ ସେବା କରି ନିଜ ସମ୍ପର୍କୀୟଙ୍କ ସହ ନେଇଛନ୍ତି ଶତ୍ରୁତା। ହେଲେ ଏସବୁ ସତ୍ତ୍ୱେ ତାଙ୍କୁ ନିଜ ଲକ୍ଷ୍ୟ ପଥରୁ କେହି ବି ବିଚ୍ୟୁତ କରିପାରି ନାହାନ୍ତି। ଅନ୍ୟପକ୍ଷରେ ତାଙ୍କର ଅଭିଯାନରେ ଆହୁରି କର୍ମୀ ଯୋଡ଼ି ହୋଇଯାଇଛନ୍ତି। ଆସନ୍ତୁ ଦେଖିବା ମଧ୍ୟପ୍ରଦେଶ ନିମଚରୁ ଏହି ରିପୋର୍ଟ।
मेरा कहना यही है कि मुझे लोग बहुत परेशान कर रहे हैं। लोगों ने मुझे जान से मारने की धमकी दी।
पूरी पेंशन यहाँ गौ माता की सेवा में पूरी तरह से लगा देता हूँ और उनको महसूस ही नहीं होता है कौन है हिंदू, कौन मुसलमान है।
कि गौ माता बिल्कुल राष्ट्र की माता घोषित हो और गो हत्या मुक्त अपना भारत देश हो।
କୁହାଯାଏ ସେବାର କୌଣସି ସୀମା ନଥାଏ, ସେବାର କୌଣସି ଧର୍ମ ନଥାଏ। ମନରେ କେବଳ ସେବାର ଭାବନା ଥିଲେ ହିଁ ସେହି ସେବା ମହାନ ହୋଇଯାଇଥାଏ। ଆଉ ଯଦି ସେହି ସେବା ଗୋ ସେବା ହୋଇଥାଏ, ତେବେ ସେବାର ମହତ୍ତ୍ୱ ଆହୁରି ବଢ଼ିଯାଇଥାଏ। ଏଭଳି ସେବାର ଅନ୍ୟ ନାମ ହେଲା ମଧ୍ୟପ୍ରଦେଶ ନିମଚର ମେହେରୁନିସା ଖାନ, ଜଣେ ମୁସଲମାନ ମହିଳା ଯାହାଙ୍କ ଜୀବନ କେବଳ ଗୋସେବା ପାଇଁ ସମର୍ପିତ।
गौ सेवा मुझे करने में बहुत बहुत ही आनंद मिलता है, इतना कि मतलब बच्चे जैसे अपना खुद का बच्चा, मेरे खुद के बच्चे हैं, मैंने उनको भी पाला है, तो उससे ज्यादा मुझे यहाँ मिलता है आनंद।
ନିସ୍ୱାର୍ଥପର ଭାବରେ ସେ ଗୋମାତାର ସେବା କରିଥାନ୍ତି। ଯେଉଁଠି ଦରକାର ପଡ଼େ ସେଠିକି ଯାଇଥାନ୍ତି, ଗାଈମାନଙ୍କର ସେବା କରିଥାନ୍ତି, ବାଛୁରୀଗୁଡ଼ିକୁ ନିଜ ସନ୍ତାନ ଭଳି ସ୍ନେହ କରିଥାନ୍ତି, ତାଙ୍କୁ ଗେହ୍ଲ କରିଥାନ୍ତି, ତାଙ୍କ ସହିତ ସେଲ୍ଫି ମଧ୍ୟ ନେଇଥାନ୍ତି। ଏମାନଙ୍କ ସହିତ ଯେଭଳି ତାଙ୍କର ଏକ ଗଭୀର ସମ୍ପର୍କ ସ୍ଥାପନ ହୋଇଛି, ତେବେ ଏଇଥିପାଇଁ ମେହେରୁନିସାଙ୍କୁ ନିଜ ସମ୍ପର୍କୀୟଙ୍କଠାରୁ କଡ଼ା ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ଖାସ୍ ଏଥିପାଇଁ ଶ୍ୱଶୁର ଘର ଲୋକଙ୍କଠାରୁ ଆରମ୍ଭ କରି ନିଜ ବାପଘର ଲୋକ ମଧ୍ୟ ଏବେ ତାଙ୍କଠାରୁ ସମ୍ପର୍କ କାଟି ଦେଇଛନ୍ତି। ଏଭଳିକି ତାଙ୍କ ଜୀବନ ପାଇଁ ବିପଦ ହୋଇଛନ୍ତି।
लोगों ने मुझे जान से मारने की धमकी दी। लोग बाहर के लोग देते थे तो मैं सोचती थी चलो ठीक है, लेकिन आज मेरे घर वाले मेरे खिलाफ हो गए, इतने खिलाफ हो गए कि मेरे जान के
ମେହେରୁନ୍ନିସାଙ୍କ କହିବା କଥା, ସେବା ତ ସେବା ହିଁ ହୋଇଥାଏ ନା, ତାହା ମଣିଷଙ୍କୁ ହେଉ ବା ପଶୁଙ୍କୁ, କାରଣ ସେବାର କୌଣସି ଧର୍ମ ସହ ସମ୍ପର୍କ ନାହିଁ।
भले ही मैं मर जाऊं लेकिन मैं पीछे नहीं हटने वाली हूँ। मैंने उनको त्याग दिया और हाथ जोड़ के मैं उनसे विनती कर रही हूँ और आपके माध्यम से कर रही हूँ कि उन लोगों से कुछ ऐसा कुछ कर दो कि वो लोग मुझे भूल जाए, मुझे परेशान नहीं कर, मुझे नहीं सताए। मैं बहुत बहुत सता चुके हैं वो लोग मुझे।
और उनको महसूस ही नहीं होता है कौन है हिंदू कौन मुसलमान है। गौ सेवा में इतना आनंद आता है।
ଗୋସେବା ଯୋଗୁଁ ଅଲଗା ହେଲେ ପରିବାର ଲୋକେ, ହେଲେ ହାର ମାନି ନାହାନ୍ତି, ନିଜ ରାସ୍ତାରେ ନିରନ୍ତର ଚାଲିଛନ୍ତି ସେ। କର୍ମପଥରେ ଆଗେଇ ଚାଲିଲେ ଆଉ ଏହି ସେବାକୁ ନେଇ ଏବେ ତାଙ୍କର ଏକ ବିରାଟ ପରିବାର। ତାଙ୍କ ସହକର୍ମୀ କେବଳ ଗୋଟିଏ କଥା ଜାଣନ୍ତି ଯେ ଗୋମାତା ଧର୍ମ ଜାଣେ ନାହିଁ, ସେ ତ କେବଳ କ୍ଷୀର ଦେଇଥାଏ, ଯାହାକୁ ହିନ୍ଦୁ ବି ପିଏ ଆଉ ମୁସଲମାନ ବି।
मैं नमाज भी पढ़ती हूँ, मैं अपनी इबादत भी करती हूँ। इबादत एक जगह और सेवा करना एक जगह है। सेवा मैं मन से करती हूँ, इबादत मैं अपने दिल से करती हूँ, क्योंकि मेरा इस्लाम है।
हिंदू मुस्लिम के मुस्लिम लोग गौ सेवा नहीं करते, मुस्लिम लोग गौ माता को वो नहीं करते, तो हमको उसको उस भावना को चेंज करना है। हमारे समाज में भी ये संदेश देना है कि भाई जो गौ माता राष्ट्र की माता है, अपन सब लोग उसका दूध पीते हैं, भाई लोग हिंदू लोग पीते हैं तो हम भी लोग भी पीते हैं, तो आपकी माता है, हमारी माता, किसी माता सबके बराबर होती है। जिस तरह की गौ माता हिंदू भाई लोगों की माता है तो हमारी भी माता है, और हम यही मान के हम यही संदेश समाज को देना चाहते हैं।
धर्म में लिखा हुआ, कौन से धर्म में ऐसा लिखा हुआ नहीं है कि गौ सेवा नहीं करना चाहिए, हिंदू का हो चाहे मुसलमान का हो।
ଗୋସେବାକୁ ନେଇ ନିଜ ଲୋକଙ୍କ ସହ ଶତ୍ରୁତା ନେଲେ। ଆଜି ନିଜ ଲୋକଙ୍କ ପାଇଁ ସେ ଜୀବିତ ନଥିଲେ ବି ପୁରା ହତୁନିଆ ଗାଁ ଏବେ ତାଙ୍କ ସାଙ୍ଗରେ। ଏଠାରେ ଥିବା ଗୋଶାଳାକୁ ଉଭୟ ହିନ୍ଦୁ ଓ ମୁସଲମାନ ଆସିଥାନ୍ତି, ଗୋମାତାର ସେବା କରିଥାନ୍ତି, ଯାହାକି ସାଧାରଣ ଧର୍ମୀୟ ଭାବନାଠାରୁ ବହୁ ଉପରେ। ଅନ୍ୟମାନଙ୍କ ପାଇଁ ଏହା ସୃଷ୍ଟି କରିପାରିଛି ଏକ ଉଦାହରଣ। Bureau report, News 18 Odia.
Hockey ବିଶ୍ୱକପ୍ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଆରମ୍ଭ ହୋଇଛି ହକି ଷ୍ଟାଡିୟମରେ ଟର୍ଫ ବିଛାଇବା କାମ। ପିଙ୍କ ଓ ବ୍ଲୁ ପରିବର୍ତ୍ତେ ବିଛାଯିବା ଡାର୍କ ଓ ବେବି ବ୍ଲୁ ଟର୍ଫ। ଜର୍ମାନୀର ସ୍ୱତନ୍ତ୍ର ଟେକ୍ନିସିଆନ୍ ଆସି ଟର୍ଫ ବିଛା କାମରେ ଲାଗିଛନ୍ତି। ସେପଟେ ଖେଳାଳିଙ୍କ ରହଣି ପାଇଁ ରାଜଧାନୀର ବିଭିନ୍ନ ହୋଟେଲ ବୁଲି ସ୍ଥିତି ପରଖିଛନ୍ତି ଅନ୍ତର୍ଜାତୀୟ ହକି ଫେଡେରେସନ ଓ ହକି ଇଣ୍ଡିଆର ପ୍ରତିନିଧି।
ହକି ଷ୍ଟାଡିୟମର ଚାଲିଛି ନୂତନ ଟର୍ଫ ବିଛା କାମ। ଜର୍ମାନୀର ସ୍ୱତନ୍ତ୍ର ଟେକ୍ନିସିଆନ୍ ଆସି ଟର୍ଫ ବିଛା କାମରେ ଲାଗିଛନ୍ତି। ସୋକ୍ ପ୍ୟାଡ୍ ଉପରେ ଗୋଟିଏ ପରେ ଗୋଟିଏ ଲେୟାରର ଟର୍ଫ ବିଛାଯାଉଛି। ଟର୍ଫ ମଝିରେ ଯେଭଳି ଏୟାର ରହିନଯାଏ ସେଥିପ୍ରତି ବିଶେଷ ଧ୍ୟାନ ଦେଉଛନ୍ତି ଟେକ୍ନିସିଆନ୍। କାମରେ ଲାଗିଛନ୍ତି 10 କାରିଗର। ପୂର୍ବରୁ ଥିବା ପିଙ୍କ ଏବଂ ବ୍ଲୁ ଟର୍ଫ ସ୍ଥାନରେ ଲାଗିବ ଡାର୍କ ବ୍ଲୁ ଏବଂ ବେବି ବ୍ଲୁ ଟର୍ଫ। ବର୍ଷା ବାଧକ ନ ସାଜିଲେ 10ରୁ 15 ଦିନ ଭିତରେ କାମ ସରିବ ବୋଲି କହିଛନ୍ତି ଟେକ୍ନିସିଆନ୍। ମେନ୍ ପିଚ୍ ପରେ ଅଭ୍ୟାସ ପିଚ୍ରେ ବିଛାଯିବ ସମାନ ରଙ୍ଗର turf.
Depending on the weather, because our glues won't work in wet weather, maybe 10 days for laying of the turf, 10 good days. The technique is to roll the rolls out, cut the joins, glue the joins, and then cut the D's, etc. for the main. It's standard what we do all over the world. We do it for the Olympic Games, etc., and it's all the same process.
Kalinga stadium ଭିତ୍ତିଭୂମି ଅନୁଧ୍ୟାନ ପରେ ରାଜଧାନୀର ବିଭିନ୍ନ ହୋଟେଲ ବୁଲିଛନ୍ତି ଏଫ୍ଆଇଏଚ୍ ଏବଂ ହକି ଇଣ୍ଡିଆ ପ୍ରତିନିଧି। ଖେଳାଳିଙ୍କ ରହଣି ବ୍ୟବସ୍ଥାର ତଦାରଖ କରିଛନ୍ତି। ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ମେନୁ ସହିତ ସୁରକ୍ଷା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ନେଇ ଆଲୋଚନା କରିଛନ୍ତି। ସାଧାରଣତଃ ୟୁରୋପିଆନ୍ ଦେଶମାନଙ୍କରେ ଖାଦ୍ୟଶୈଳୀ ଭିନ୍ନ, ତେଣୁ ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ବିଦେଶୀ ଖେଳାଳିଙ୍କୁ ସ୍ୱତନ୍ତ୍ର ଆତିଥ୍ୟ ପ୍ରଦାନ ପାଇଁ ହୋଟେଲଗୁଡ଼ିକ ମଧ୍ୟ ପ୍ରସ୍ତୁତ ହେଉଛନ୍ତି।
Teams also have to take care of themselves. I mean, some teams, I'm a European. I know that I cannot go to the street and eat your food. Then you will not see me for a couple of days. Unfortunately, I would love to, but we should not. And these kind of things are also part. So there's no issue on hotels.
All arrangement related to players are taken care of in a very special way. इसके लिए हम लोग बिल्कुल तैयार हैं। The team had inspected our hotel rooms, restaurants, and they're quite happy with it. Chef has been completely briefed up to ensure that because the players are coming from different countries, their food habits, their food natures. So we are completely geared up to host this event in a very special way.
Turf ବିଛାଇବା ପରେ ଅନ୍ତର୍ଜାତୀୟ ହକି ଫେଡେରେସନ ପକ୍ଷରୁ ଏହାକୁ ସ୍ୱୀକୃତି ପ୍ରଦାନ କରାଯିବ। ତାପରେ ଯାଇ ନୂଆ ଟର୍ଫ ଉପରେ ପ୍ରଶିକ୍ଷଣ ଶିବିର ବା ଅଭ୍ୟାସ ମ୍ୟାଚ୍ ଖେଳାଯିବ ବୋଲି ହକି ଇଣ୍ଡିଆ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଫୋକସ୍ ପଏଣ୍ଟରେ ଆଜି ପାଇଁ ଖବରକୁ ଏଠି ରଖିବା। ନମସ୍କାର।